ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସିବିଆଇ ଟାର୍ଗେଟରେ ଏଟି ଗ୍ରୁପ, 56ଟି ସ୍ଥାନରେ ରେଡ୍। କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ଭୁବନେଶ୍ୱର ପୈତୃକ ଘରେ ଚଢ଼ାଉ, କିଛି ନିର୍ଦ୍ଦେଶକଙ୍କୁ ଅଟକ ରଖି ପଚରାଉଚରା। ଚିଟଫଣ୍ଡରେ ପଲିଟିକାଲ ଲିଙ୍କ, ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ସିବିଆଇ ଚଢ଼ାଉ ସୂଚନା। ଓସି ଅଫିସ ଓ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ବି ରେଡ୍। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ବିରୋଧରେ ଖୁବ୍ ଶୀଘ୍ର ଚାର୍ଜ ଫ୍ରେମ୍। ସେପଟେ ସାଂସଦ ରାମ ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ ମାମଲାର ତଦନ୍ତ କରିବ ଇନକମ୍ ଟ୍ୟାକ୍ସ ବିଭାଗ। ମନ୍ତ୍ରୀ ସ୍ନେହାଙ୍ଗିନୀଙ୍କ ସ୍ୱାମୀ ଦୁର୍ଗା ଛୁରିଆଙ୍କ ବିରୋଧରେ 3ଟି ଅଭିଯୋଗ, ତଦନ୍ତ ଆରମ୍ଭ କଲେ ଓଡ଼ିଶା କୃଷି ବିପଣନ ଜିଏମ୍। ଅଭିଯୋଗକୁ ଖଣ୍ଡନ କରି ତଦନ୍ତକୁ ସ୍ୱାଗତ କଲେ ଦୁର୍ଗା। ରାତି ପାଇଲେ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ। ସାରା କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଚକାପାଦ ଆଶ୍ରମରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା, ସାମିଲ ହେଲା ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା। ବୁଲେଟିନ୍ ଆରମ୍ଭ କରିବା ଆଜି ରାଜ୍ୟର ସବୁଠୁ ବଡ଼ ଖବର। ଚିଟ୍ଫଣ୍ଡ କାରବାରରେ ହୋଇଥିବା ଅନିୟମିତତା ନେଇ ବ୍ୟାପକ ଆକାରରେ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ଆଜି ଏକାଥରେ ରାଜ୍ୟର 56ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ୍ ଉପରେ ସିବିଆଇ ଚଢ଼ାଉ। ସିବିଆଇର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଆଜି ରାଜ୍ୟର ପ୍ରାୟ 56ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଏଟି ଗ୍ରୁପ୍ର ଜଣେ ନିର୍ଦ୍ଦେଶକଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେଭଳି ଚଢ଼ାଉରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଭୁବନେଶ୍ୱର ସାଲିଆସାହି ନିକଟ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 4/D2। ଏଠି ରହୁଥିବା ପ୍ରସନ୍ନ ସେଠୀ ହେଉଛନ୍ତି ଏଟି ଗ୍ରୁପ ମାଲିକ ପ୍ରଦୀପ ସେଠୀଙ୍କ ଭାଇ। ଏଠି ପହଞ୍ଚି ଖୋଲତାଡ଼ କରିଥିଲେ ସିବିଆଇ ଅଧିକାରୀ। ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 7/D2 ଏବଂ 4/D1ରେ ମଧ୍ୟ ଚଢ଼ାଉ ହୋଇଥିଲା।
ସିବିଆଇ ଆସିଛନ୍ତି, ମୁଁ ଜାଣିଲି ଲେଟ୍ରେ 9ଟା ବେଳେ, ମୋତେ ଆଗରୁ ଇନଫର୍ମେସନ୍ ନଥିଲା। ପ୍ରଦୀପ ସେଠୀ ରହୁଥିଲେ ଲଙ୍ଗ ବ୍ୟାକ୍। ଏଇଟା ମୁଁ କହୁଛି, ଏଇଟା ବୋଧେ 2007-8 ରହୁଥିଲେ। ତାପରେ ସେ ଏଠୁ ଯାଇକିରି ସେଠି ତାଙ୍କର ଯେଉଁ ଏଟି ଗ୍ରୁପ୍ କରିବା ପୂର୍ବରୁ ସେଠି ରହୁଥିଲେ।
ଏପଟେ ଭୁବନେଶ୍ୱର ଆଇଆରସି ଭିଲେଜ ସ୍ଥିତ N4/337ରେ ଥିବା ଆଦିଲକ୍ଷ୍ମୀ କନଷ୍ଟ୍ରକ୍ସନ କାର୍ଯ୍ୟାଳୟରେ ବି ପହଞ୍ଚିଥିଲେ ସିବିଆଇ ଅଧିକାରୀ। ଏଟି ଗ୍ରୁପର ଅର୍ଥ ଏହି କମ୍ପାନୀରେ ବିନିଯୋଗ ହୋଇଥିବା ଅଭିଯୋଗ ହୋଇଛି। ଏଟି ଗ୍ରୁପ ସହ ସମ୍ପୃକ୍ତ ଥିବା ଅଭିଯୋଗରେ chartered accountant firm Gutu and ଆସୋସିଏଟ୍ସର ଖାରବେଳ ନଗର କାର୍ଯ୍ୟାଳୟରେ ବି ଚଢ଼ାଉ କରିଥିଲା ସିବିଆଇ। ଏସବୁ ସ୍ଥାନରୁ ଅନେକ ଆପତ୍ତିଜନକ କାଗଜପତ୍ର ଜବତ ହୋଇଥିବା ସିବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ବାଲେଶ୍ୱର, ବ୍ରହ୍ମପୁର ଓ ଖୋର୍ଦ୍ଧାର କେତେକ ସ୍ଥାନରେ ବି ଏକ ସଙ୍ଗେ ଚଢ଼ାଉ କରିଛି ସିବିଆଇ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଚକ ଜଗନ୍ନାଥପୁର ଗାଁରେ ଥିବା ଏଟି ଗ୍ରୁପ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡାଙ୍କ ପୈତୃକ ଘରେ ଚଢ଼ାଉ ହୋଇଥିଲେ ବି କୌଣସି କାଗଜପତ୍ର ଜବତ ହୋଇନଥିବା ଜଗବନ୍ଧୁଙ୍କ ସମ୍ପର୍କୀୟ କହିଛନ୍ତି। ସେହିପରି ବ୍ରହ୍ମପୁର ଅନନ୍ତନଗରରେ ଥିବା ପ୍ରଦୀପ ସେଠୀଙ୍କ ପୈତୃକ ଘରେ ମଧ୍ୟ ସିବିଆଇ ଅଧିକାରୀ ଚଢ଼ାଉ କରି କାଗଜପତ୍ର ଜବତ କରିଛନ୍ତି। କାଳିଆପଲ୍ଲୀରେ ବି ଚଢ଼ାଉ ହୋଇଛି।
ଆଜି ସିବିଆଇ ବାଲା ଆସିଥିଲେ ମୋ ଘରକୁ, ଆଉ କୌଣସି କିଛି କାଗଜପତ୍ର ଜବତ ହେଲାନି। ଖାଲି ମୋର ସେ ସାନ ପୁଅର ଡିଗ୍ରୀ ହାସଲର ସାର୍ଟିଫିକେଟ୍ ଗୁଡ଼ା ସବୁ ନେଇଛନ୍ତି, ଏତିକି ଆଜ୍ଞା। କିଛି ଆମ ସହିତ ସମ୍ପର୍କ ନାହିଁ, ବିଜନେସ୍ ସହିତ ସମ୍ପର୍କ ନାହିଁ, ପରିବାର ସହିତ ତାର ସମ୍ପର୍କ ନାହିଁ।
Prevention of Money Laundering Act ଅନୁଯାୟୀ ଏହି ଚଢ଼ାଉ ହୋଇଥିବା ସିବିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ଅଧିକାରୀ ଜଣକ କହିଛନ୍ତି। Bureau report, OTV.
ସେପଟେ ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ ସହିତ ସମ୍ପର୍କ ଅଭିଯୋଗରେ ରାଜନେତା, ବିଲ୍ଡର ଏବଂ ଖବରକାଗଜ ମାଲିକଙ୍କ ଘର ଓ ଅଫିସରେ ରେଡ୍ କରିଛି ସିବିଆଇ। ଆଜି ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଟକ ଓ ବାଙ୍କିସ୍ଥିତ ଘରେ ଚଢ଼ାଉ ହୋଇଥିଲା। ସେଭଳି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘର ଏବଂ ଓସି ଅଫିସରେ ମଧ୍ୟ ସିବିଆଇ ଚଢ଼ାଉ କରିଛି।
କଟକ କାଳିଗଳି ସ୍ଥିତ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବାସଭବନ ଆଜି ଏଠି ରେଡ୍ କରିଛି ସିବିଆଇ। ବାଙ୍କିସ୍ଥିତ ପ୍ରଭାତଙ୍କ ପୈତୃକ ଘରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ରେଡ୍ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗକୁ ନେଇ ଏହି ରେଡ୍ ହୋଇଛି।
ଏଟି ଗ୍ରୁପ ସହ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର କି ସମ୍ପର୍କ ରହିଛି ସେ ନେଇ କିଛି ଡକ୍ୟୁମେଣ୍ଟ ଏବଂ ବାର୍ତ୍ତାଳାପର ଅଡିଓ ସିଡିରୁ ସିବିଆଇ ପ୍ରମାଣ ପାଇଥିବା ନେଇ ସୂଚନା ମିଳିଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରି ପ୍ରଭାତ କହିଛନ୍ତି, ତାଙ୍କ ଅନୁପସ୍ଥିତିରେ ଏହି ଚଢ଼ାଉ ହୋଇଛି।
ନାଇଁ, ମୁଁ ନଥିଲି ଯେହେତୁ ସିବିଆଇ ଖାନତଲାସ କରିବା ସମ୍ପର୍କରେ ମୁଁ ମୋର ଲୋକମାନଙ୍କ ଠାରୁ ଏବଂ ଘରୁ ଏ ସମ୍ପର୍କରେ ଜାଣିଛି। ମୋର ଏତିକି କହିବା କଥା, କୌଣସି ଚିଟଫଣ୍ଡ କମ୍ପାନୀରେ ମୁଁ ଅଂଶୀଦାର ନୁହେଁ ବା ଚିଟଫଣ୍ଡ କମ୍ପାନୀମାନେ ଯେଉଁ ଅର୍ଥ ସଂଗ୍ରହ କରି ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ସହିତ ମଧ୍ୟ ମୋର କିଛି ସମ୍ପର୍କ ନାହିଁ। ତେଣୁ ମୁଁ ଭାବୁଛି ଏ ଅନୁସନ୍ଧାନ ବା ଖାନତଲାସ ବା ଚଢ଼ଉ ଯାହା ବି ଆପଣ କୁହନ୍ତୁ, ଏଥିରେ କୌଣସି ଆପତ୍ତିଜନକ କାଗଜପତ୍ର ମିଳିଥିବ ବୋଲି ମୁଁ ଭାବୁନାହିଁ। ତେବେ ଯେହେତୁ ସିବିଆଇ ଇନକ୍ୱାରି is on, ଆମେ ଅପେକ୍ଷା କରିବା ଚୂଡ଼ାନ୍ତ ପର୍ଯ୍ୟାୟର ଯେଉଁ ଫାଇନାଲ କ'ଣ ରିଭିଲ୍ କରୁଛି ସିବିଆଇ, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମୁଁ ଉଚିତ ଭାବୁଛି।
ସେପଟେ ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗରେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ତା ସହିତ ଓସିଏ ଅଫିସରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ଓଡ଼ିଶା ପ୍ରିମିୟର ଲିଗ୍ ଓପିଏଲ୍ର କିଛି ଟିମ୍ ସହିତ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କର ସମ୍ପୃକ୍ତି ଥିବା ଆକଳନ କରାଯାଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ।
ଯେ କୋଟିଏ ଟଙ୍କା ଆମେ ଏଟି ଗ୍ରୁପଠୁ ନେଇଛୁ ସ୍ପନ୍ସରସିପ୍ ପାଇଁକା। ଆମର OPL 10-11 ପାଇଁକା ଯେଉଁ OPL ହେଲା, ଆଉ ମାଇକେଲ ବେଭେନ୍ ଆସିଥିଲେ ରଞ୍ଜି ଟିମ୍ ପାଇଁକା ଯେଉଁ ସ୍ପନ୍ସରସିପ୍ ପାଇଁକା ନେଇଥିଲୁ, ଚାରିଟା ଚେକ୍ରେ ସେ ଦେଇଥିଲେ 25 ଲକ୍ଷ 25 ଲକ୍ଷ 25 ଲକ୍ଷ କରି। ସେଗୁଡ଼ିକ ଆଜି ସେ ଦେଖିଲେ କେଉଁ କେଉଁ ଡେଟ୍ରେ ସେ 25 ଲକ୍ଷ ଲେଖା ଦେଇଥିଲେ, ଆଉ ଆମେ କେବେ ତାକୁ ରିସିଭ୍ କରିଥିଲୁ, କେଉଁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲୁ, ତାପରେ କ'ଣ ଖର୍ଚ୍ଚ କରିଥିଲୁ, ସେଗୁଡ଼ା ସବୁ ରେକର୍ଡ଼ ପତ୍ର ଦେଖିଲେ, ସନ୍ତୋଷ ପ୍ରକାଶ କଲେ ଏବଂ ରେକର୍ଡ଼ ଗୁଡ଼ିକୁ ମଧ୍ୟ ତାଙ୍କ ଇଏ ପାଇଁକା ନେଇଗଲେ। ଆମେ ତାଙ୍କ ତେଣୁ ଅସୁବିଧା କିଛି ନାହିଁ, କାହିଁକିନା ଆମେ ଓପନଲି ତାଙ୍କଠୁ ଆଣିଛେ ଏବଂ ସେ ମଧ୍ୟ ପ୍ରେସ୍ କନଫରେନ୍ସ ମଧ୍ୟ କରିଛନ୍ତି, ସେ ତାର ମଧ୍ୟ ନଜିର ନେଇକରି ଗଲେ, ଫଟୋ ନେଇକରି ଗଲେ, ପ୍ରେସ୍ କନଫରେନ୍ସରେ ପ୍ରଦୀପ ସେଠୀ ନିଜେ ରହିକରି ମଧ୍ୟ ଦେଇଛନ୍ତି।
ଏମାନଙ୍କ ଛଡ଼ା ଏଟି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ତଥା ଖୋର୍ଦ୍ଧା ଯୁବ କଂଗ୍ରେସର ପୂର୍ବତନ ସଭାପତି ସମ୍ବିତ ଖୁଣ୍ଟିଆଙ୍କ ଘରେ ରେଡ୍ କରିଛି ସିବିଆଇ। ତାଙ୍କ ବାଟମଙ୍ଗଳା ହାଉସିଂ ବୋର୍ଡ ଘରେ ରେଡ୍ କରି ଆପତ୍ତିଜନକ କାଗଜପତ୍ର ଜବତ କରିବା ସହ ତାଙ୍କୁ ଅଟକ ରଖାଯାଇଛି। ସେହିଭଳି ଏଟି ଗ୍ରୁପ ସହ ଅର୍ଥ କାରବାର ଅଭିଯୋଗରେ ବିଲ୍ଡର ସତ୍ୟବ୍ରତ ଧୀରଙ୍କ ଭୁବନେଶ୍ୱର ସ୍ଥିତ ଅଫିସ ଓ ଖବରକାଗଜ ମାଲିକ ବିକାଶ ସ୍ୱାଇଁଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ଏନେଇ ସତ୍ୟବ୍ରତଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିକାଶ ସ୍ୱାଇଁ କିଛି କହିବାକୁ ମନା କରିଦେଇଛନ୍ତି। ଏଥିସହିତ ଖଣି ବ୍ୟବସାୟୀ ମନୋଜ ଦାସଙ୍କ ଘରେ ମଧ୍ୟ ସିବିଆଇ ରେଡ୍ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ମନୋଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେହିଭଳି ଓଡ଼ିଶା ଜନମୋର୍ଚ୍ଚା ନେତା ଯଜ୍ଞେଶ୍ୱର ବାବୁଙ୍କ ଘରେ ସିବିଆଇ ରେଡ୍ ହୋଇଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ ସଠିକ୍ ଖବର ମିଳିନାହିଁ। ପୂର୍ବରୁ ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ସମ୍ପର୍କକୁ ନେଇ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତି ଏବଂ ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକଙ୍କ ଘରେ ରେଡ୍ କରିଥିଲା CBI. Bureau report, OTV.
Arthatattva multi state credit cooperative society ଜମାକାରୀଙ୍କ ଟଙ୍କା ସ୍ୱଳ୍ପ ଦିନ ମଧ୍ୟରେ ଦୁଇଗୁଣା କରିବା ନାଁରେ ଆରମ୍ଭ କରିଥିଲା କାରବାର। ଧୀରେ ଧୀରେ ଗୋଟିଏ କମ୍ପାନୀରୁ ଆରମ୍ଭ କରି Arthatattva capital limited, Arthatattva food mart private limited, Arthatattva consultancy private limited, Arthatattva world ventures ନାମରେ ଏକାଧିକ କମ୍ପାନୀ ଖୋଲିଥିଲା ଏହି ଗ୍ରୁପ୍। କମ୍ପାନୀର ମୁଖ୍ୟ ଥିଲେ ପ୍ରଦୀପ ସେଠୀ। ଜମାକାରୀଙ୍କ ଟଙ୍କାରେ ସେ ବଡ଼ ବଡ଼ ହୋଟେଲରେ ପାର୍ଟି କରିବାଠାରୁ ଆରମ୍ଭ କରି ବିଦେଶ ଭ୍ରମଣରେ ଯାଇଥିବା ଅଭିଯୋଗ ଆସିଲା। ଏପରିକି ବଲିଉଡ୍ ଓ ଓଲିଉଡ୍ ନାୟିକାଙ୍କୁ ନେଇ ଶୋ ମଧ୍ୟ ଆୟୋଜନ କରୁଥିବା ତଥ୍ୟ ପଦାକୁ ଆସିଲା। 2013ରେ ସୁକୁମାର ପାଣିଗ୍ରାହୀ ନାମକ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ 17 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ପ୍ରଦୀପଙ୍କ ବିରୋଧରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗକୁ ଆଧାର କରି 2013 ମେ 12 ତାରିଖ ରାତିରେ ପ୍ରଦୀପଙ୍କୁ ଗିରଫ କରିଥିଲା ପୋଲିସ। କମ୍ପାନୀର ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ଶ୍ରୀକୃଷ୍ଣ ପାଢ଼ୀ, ଜଗବନ୍ଧୁ ପଣ୍ଡା, ମହମ୍ମଦ ହନିଫ, ଝୁମା ଚକ୍ରବର୍ତ୍ତୀ ଓ ମୃଣ୍ମୟ ଶିଆଳଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 70,000ରୁ ଅଧିକ ଲୋକଙ୍କଠାରୁ 500 କୋଟିରୁ ଅଧିକ ଟଙ୍କା ଏଟି ଗ୍ରୁପ୍ ଜମା ଆକାରରେ ସଂଗ୍ରହ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଏଟି ଗ୍ରୁପ୍ର 13ଟି ଦାମୀ ଗାଡ଼ି, 2 କୋଟି 17 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ବିଭିନ୍ନ ସ୍ଥାନରେ ଥିବା 248 ଏକର ଜମି, 198ଟି ଫ୍ଲାଟ୍ ପୋଲିସ ଜବତ କରିଛି। ଏହା ମଧ୍ୟରେ ଅର୍ଥତତ୍ତ୍ୱ ଗ୍ରୁପ୍ ନାଁରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି ପୋଲିସ। ଅର୍ଥତତ୍ତ୍ୱର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ 3ଟି ପର୍ଯ୍ୟାୟରେ ଅର୍ଥ ବିଭାଗକୁ ପୋଲିସ ପତ୍ର ଲେଖିଛି। ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି।
ଏଣେ ଚିଟ୍ଫଣ୍ଡ ଠକେଇ ମାମଲାରେ ସିସୋର ଗ୍ରୁପ୍ର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ ଆଜି ଜୟପୁର ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଛି। କୋରାପୁଟ ଜିଲ୍ଲାରେ ସେମିଳିଗୁଡ଼ା, କୋରାପୁଟ ଓ ଜୟପୁର ଟାଉନ ଥାନାରେ ତାଙ୍କ ବିରୋଧରେ ଠକେଇ ଅଭିଯୋଗ ନେଇ ଆଜି ହାଜର କରାଯାଇଥିଲା। କୋରାପୁଟ ଜେଲ୍ରୁ ତାଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଆସନ୍ତା 25 କିମ୍ବା 26 ତାରିଖରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯିବ ବୋଲି ମାଜିଷ୍ଟ୍ରେଟ୍ ଶୁଣାଣି କରିଥିବା ସରକାରୀ ଓକିଲ କହିଛନ୍ତି। ସେପଟେ ପ୍ରଶାନ୍ତ ଦାସ କହିଛନ୍ତି, ସେ ଲୋକଙ୍କୁ ଅର୍ଥ ଫେରସ୍ତ କରିବାକୁ ରାଜି ଅଛନ୍ତି, କିନ୍ତୁ ଏଥିପାଇଁ ସୁଯୋଗ ମିଳିବା ଦରକାର। ଜେଲ୍ରେ ରଖିଲେ ଜନସାଧାରଣ ପଇସା ପାଇବେ ନାହିଁ ବୋଲି ସେ ଗଣମାଧ୍ୟମକୁ ଆଜି କହିଛନ୍ତି।
ଆମକୁ ଜେଲରେ ବାନ୍ଧିକି ରଖିଲେ ଜନସାଧାରଣ ପଇସା ପାଇବେନି, ତାର ଉପାୟ କରିବାକୁ ପଡ଼ିବ। କାହିଁକିନା ଆମେ ପଇସା ଦେବାକୁ ରାଜି ଅଛୁ ଏବଂ ଆମକୁ ସୁଯୋଗ ଦେବା ଦରକାର। ଆଉ ଆମର ସେମିତି କୌଣସି ପ୍ରକାର ରିଲେସନ୍ କାହା ସହିତ ନଥିଲା ବା ନାହିଁ, ଏବେ ବି ସୁଦ୍ଧା ନାହିଁ। କିନ୍ତୁ ମୁଁ ଚାହୁଁଛି ଯେ ଏମିତି ସମାଧାନ କରାଯାଉ, ଲୋକ ପଇସା ପାଆନ୍ତୁ।
କୋରାପୁଟ କେସ୍ରେ 50,000 ଟଙ୍କା ଏବଂ ଜୟପୁର କେସ୍ରେ 3,73,400 ଟଙ୍କାର ସେ ସମ୍ପୃକ୍ତ ଅଛନ୍ତି। କୋର୍ଟ ନିଷ୍ପତ୍ତି ଦେଲେ ଆଜି ଆପଣଙ୍କୁ ପ୍ରଡ୍ୟୁସ୍ କରାଗଲା, ଆପଣଙ୍କୁ ପାଖ ଡେଟ୍ ଗୋଟେ ଦେଉଛି, ସେ ସର୍ଟ ଡେଟ୍ରେ ଆପଣଙ୍କୁ ଚାର୍ଜ ଫ୍ରେମ୍ କରାହେବ, ତାପରେ ଟ୍ରାଏଲ୍ ପାଇଁ ପଡ଼ିବ କେସ୍।
ସେପଟେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ ଘଟଣାର ତଦନ୍ତ କରିବ ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ। ଗତ ମାସ 31 ତାରିଖରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ସହ ଲିଙ୍କ ଥିବା ରାଜନେତାଙ୍କ ଘରେ ଚଢ଼ାଉ ବେଳେ ସିବିଆଇ ରାମଚନ୍ଦ୍ର ହାଁସଦାଙ୍କ ରାଇରଙ୍ଗପୁର ବିଷୟରେ ଥିବା ଘରୁ ନଗଦ 28 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ଏତେ ପରିମାଣର ନଗଦ ଅର୍ଥ ହାଁସଦାଙ୍କ ପାଖରୁ କେଉଁଠୁ ଏବଂ କେଉଁ ସୂତ୍ରରୁ ଆସିଛି, ଆୟକର ବିଭାଗ ତାର ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏ ଟଙ୍କା ତାଙ୍କ ସ୍ୱ ଅର୍ଜିତ କିମ୍ବା ସେ ଏହାକୁ ଆଉ କୌଣସି ସୂତ୍ରରୁ ପାଇଛନ୍ତି, ସେ ସମ୍ପର୍କରେ ଖୋଳତାଡ଼ ହେବ। ଚଢ଼ାଉ ଉପରେ ପ୍ରତିକ୍ରିୟା ଦେଇ ସାଂସଦ ରାମଚନ୍ଦ୍ର ସେତେବେଳେ କହିଥିଲେ, Nabadiganta Capital Services Limited company ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଉଦ୍ଦେଶ୍ୟରେ କରାଯାଇଥିଲା। ତେବେ କମ୍ପାନୀର ଆର୍ଥିକ କାରବାର ସମ୍ପର୍କରେ ଜାଣିବା ପରେ ସେ ନଭେମ୍ବର 2012ରେ ଏହି କମ୍ପାନୀର ଫାଉଣ୍ଡର ମେମ୍ବର ପଦରୁ ଇସ୍ତଫା ଦେଇଥିଲେ। ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ ଦୁର୍ଗା ଛୁରିଆଙ୍କ ନାଁରେ ଥିବା ଅଭିଯୋଗର ଗୁମର ଫିଟୁଛି। ବରଗଡ଼ ଆର୍ଏମ୍ସିର ସମ୍ପାଦକ ଥିବା ଦୁର୍ଗାଙ୍କ ନାଁରେ ରହିଛି ତିନିଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ସମବାୟ ବିଭାଗ ନିର୍ଦ୍ଦେଶରେ ଯାହାର ତଦନ୍ତ ଆରମ୍ଭ କରିଛନ୍ତି ଓଡ଼ିଶା କୃଷି ବିପଣନ ପରିଷଦର ଜେନେରାଲ ମ୍ୟାନେଜର। କ'ଣ ଏହି ତିନିଟି ଅଭିଯୋଗ, ଆସନ୍ତୁ ଦେଖିବା।
ବରଗଡ଼ ଆରଏମ୍ସିରେ 3 ବର୍ଷ ହେବ ସମ୍ପାଦକ ପଦରେ ଅଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ ଦୁର୍ଗା ଛୁରିଆ। ତାଙ୍କ ବିରୋଧରେ ଧାନ କିଣାରେ ଅନିୟମିତତା ସହ ବିଭିନ୍ନ ଦୁର୍ନୀତି ଅଭିଯୋଗ ନେଇ ଚାଷୀ ସଂଗଠନ ସମବାୟ ବିଭାଗ ପାଖରେ ଫେରାଦ ହେବା ପରେ ଏବେ ଆରମ୍ଭ ହୋଇଛି ଏହାର ତଦନ୍ତ। ତଦନ୍ତ ଭାର ଦିଆଯାଇଛି ଓଡ଼ିଶା କୃଷି ବିପଣନ ପରିଷଦର ଜେନେରାଲ ମ୍ୟାନେଜର କେସି ରାଉତଙ୍କୁ। ଦୁର୍ଗାଙ୍କ ନାଁରେ ଅଭିଯୋଗ ନମ୍ବର 1 ହେଉଛି, ମାର୍କେଟ ୟାର୍ଡ ମାଧ୍ୟମରେ ସେ ଚାଷୀଙ୍କ ପାଖରୁ ଧାନ ନ କିଣି ବ୍ୟବସାୟୀଙ୍କ ଧାନକୁ ସିଧାସଳଖ ମିଲ୍କୁ ପଠାଉଥିଲେ। ଅଭିଯୋଗ ନମ୍ବର 2, ଆରଏମ୍ସି ଅଧୀନରେ ଥିବା ୱେବ୍ରିଜ୍ର ମରାମତି ଓ ପରିଚାଳନା ପାଇଁ ସେ ସମବାୟ ବିଭାଗର ଗାଇଡଲାଇନ୍ ମାନିନାହାନ୍ତି। ବରଗଡ଼ ଆରଏମ୍ସି ଅଧୀନରେ ଥିବା 18ଟି ୱେବ୍ରିଜ୍ର ମରାମତିରେ 10 ଲକ୍ଷ ଟଙ୍କାର ହେରଫେର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ନମ୍ବର 3, ଧାନ ସଂଗ୍ରହ ବେଳେ ଯାଞ୍ଚ ପାଇଁ ଆବଶ୍ୟକ ସରଞ୍ଜାମ କିଣାରେ ବି ସେ ବିଭାଗର ଗାଇଡଲାଇନକୁ ମାନିନାହାନ୍ତି। ଏସବୁ ଅଭିଯୋଗର ତଦନ୍ତ ସାରି ସେପ୍ଟେମ୍ବର 14 ମଧ୍ୟରେ ସମବାୟ ମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ।
ଅଭିଯୋଗ ଆସିଛି, ସେ ଯେଉଁ ଆମର ବରଗଡ଼ର ସେକ୍ରେଟାରୀ ଅଛନ୍ତି ଆର୍ଏମ୍ସିର, ତାଙ୍କ ନାଁରେ ଆସିଛି। ସେ ଧାନ କିଣା ପ୍ଲସ୍ ସେ ଯେଉଁ ମୁଁ କହିଲି ଯେଉଁ ଗ୍ରେଡ଼ିଂ ଇକ୍ୱିପମେଣ୍ଟସ୍ ଆଉ we bridge repair ଉପରେ ସେ କ'ଣ ସବୁ ପଇସା ପତ୍ର ଖର୍ଚ୍ଚ କରିଦେଇଛନ୍ତି। ବୋର୍ଡ଼ର ଯେଉଁ ଆମର ଅଛି ନିର୍ଦ୍ଦେଶନାମା, ତାକୁ ଇଗ୍ନୋର କରି କରିଛନ୍ତି ବୋଲି ଅଭିଯୋଗ ହେଇଛି।
ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତକୁ ସ୍ୱାଗତ କରିଛନ୍ତି ଆରଏମ୍ସି ସମ୍ପାଦକ ତଥା ସ୍ନେହାଙ୍ଗିନୀଙ୍କ ସ୍ୱାମୀ ଦୁର୍ଗା ଛୁରିଆ।
ଏହି ଅଭିଯୋଗ ମିଥ୍ୟା, କପୋଳକଳ୍ପିତ, ଏଇଟା ସତ୍ୟ ଉପରେ ଆଧାରିତ ନୁହେଁ। ଧାନ କିଣାବିକା ପ୍ରକ୍ରିୟାରେ RMC ଦୁର୍ନୀତି ଏଇଟା ଏକ ଅସତ୍ୟ, ଏଇଟା ଗୋଟେ ଇଏ ଖବର। ଯେତେବେଳେ ତଦନ୍ତ ହେବ ଆମେ ତଦନ୍ତ ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ।
ବରଗଡ଼ ଆରଏମ୍ସିରେ ଅନିୟମିତତା ନେଇ ଓଡ଼ିଶା କୃଷକ ସଂଗଠନ ଅଭିଯୋଗ କରିବା ପରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସମବାୟ ମନ୍ତ୍ରୀ ଦାମୋଦର ରାଉତ। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ 26 ତାରିଖରେ ବିଧାନସଭା ଚାଲିଥିବା ବେଳେ ନିଜ ପ୍ରକୋଷ୍ଠରେ ବୟନ ଶିଳ୍ପମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ଭେଟି କ'ଣ କହିଥିଲେ ସେ କଥା ପ୍ରକାଶ କରିଛନ୍ତି ସମବାୟ ମନ୍ତ୍ରୀ ଦାମୋଦର ରାଉତ। ଶୁଣନ୍ତୁ କେଉଁ ବିଷୟରେ କଥା ହୋଇଥିଲେ ଦୁଇ ମନ୍ତ୍ରୀ।
He has never talked to me. ସେ କ'ଣ ସ୍ୱାମୀ ବାବଦରେ କିଛି କଥାବାର୍ତ୍ତା ହେଇନି। ମୁଁ କ୍ଲିୟରଲି ମନେ ଅଛି, ସେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବରଗଡ଼ର ଯେ ସେକ୍ରେଟାରୀ ତାଙ୍କ ବଦଳି ନ କରିବା ପାଇଁ କହିବାକୁ ଯାଇଥିଲା। ମୁଁ ତାଙ୍କୁ କହିଲି ବଦଳି କରିବା ଲୋକ ମୁଁ ନୁହଁ, କାରଣ ତାଙ୍କର ବଦଳି ସବୁ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ କରେ। ତାଙ୍କ ବାବଦରେ ଯେଉଁ ଚିଠି ଆସିଥିଲା ମୁଁ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କକୁ ପଠାଇ ଦେଇଛି। That's all.
ସେ ପରବର୍ତ୍ତୀ ଖବରକୁ ଆସନ୍ତାକାଲି ଜନ୍ମାଷ୍ଟମୀ, ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜନ୍ମାଷ୍ଟମୀ ସହିତ ଆସନ୍ତାକାଲି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ। ଏଥିପାଇଁ କନ୍ଧମାଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା, ଚାଲିଛି ତନ୍ନ ତନ୍ନ ଯାଞ୍ଚ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଚକାପାଦ ଆଶ୍ରମରେ ବି ମୁତୟନ ଅଛନ୍ତି ଏକ ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ସଜାଗ। ଏହି ପ୍ରସ୍ତୁତି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ନିଧନର 6 ବର୍ଷ ପୂର୍ତ୍ତି ପାଳନ ପାଇଁ। କାଲି ସ୍ୱାମୀଜୀଙ୍କ ଶ୍ରାଦ୍ଧ ପାଳନ ସହ ଯଜ୍ଞ ଓ ସଂକୀର୍ତ୍ତନର କାର୍ଯ୍ୟକ୍ରମ ରହିଛି।
ଏ ଟାଇମ୍ ବି ପ୍ରଶାସନ और एडमिनिस्ट्रेशन और हमें पुलिस ଉପରେ भी हमें डायरेक्ट कॉन्टैक्ट रे, we are in direct contact with people और ତାକୁ ଛାଡ଼ିକେ जो सेंसिटिव इशू, सेंसिटिव प्लेसेस जो ଅଛି ତାଟେ ଆମେ ଫୋର୍ସ ଡିପ୍ଲୟ କରିବେ।
ଚକାପାଦ ପାଳନ କରିବୁ ଆଉ ଜଲେଶପାଟା ଆଉ ପ୍ରତ୍ୟେକ ଗାଁ ଗାଁରେ ଆମେ ତାର କାର୍ଯ୍ୟକ୍ରମ କରିବୁ ଆଉ କୀର୍ତ୍ତନ ମଣ୍ଡଳ ଆଉ ଯଜ୍ଞ ଏହି ପ୍ରକାର ଆମେ କରିବାକୁ ଚାହୁଁଛୁ ଆଉ ଆମର କୌଣସି ଶାନ୍ତି ଶୃଙ୍ଖଳାରେ ଆମେ କରିବାକୁ ଚାହୁଁଛୁ।
2008 ଅଗଷ୍ଟ 23 ଜନ୍ମାଷ୍ଟମୀ ଜଲେଶପଟା କନ୍ୟାଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଓ ତାଙ୍କର 4 ଅନୁଗାମୀଙ୍କୁ ହତ୍ୟା କରିଥିଲେ ଆତତାୟୀ। ତାପରେ କନ୍ଧମାଳ ଜିଲ୍ଲାରେ ବ୍ୟାପିଥିଲା ଭୟାନକ ଦଙ୍ଗା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ସମେତ 14 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଏମାନଙ୍କ ମଧ୍ୟରୁ ମାଓନେତା ଉଦୟଙ୍କ ସମେତ 8 ଜଣ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ସେମାନଙ୍କୁ ଫୁଲବାଣୀ ଅତିରିକ୍ତ ଜିଲ୍ଲା ଜଜ୍ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଜଷ୍ଟିସ୍ ନାଇଡୁ କମିଶନ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ସବ୍ୟସାଚୀଙ୍କୁ ମଧ୍ୟ କମିଶନ ଜେରା କରିବେ। କନ୍ଧମାଳରୁ ତ୍ରିନାଥ ସାହୁ, ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଓଡ଼ିଶାରେ ବର୍ଷା ଓ ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ସମବେଦନା ଜଣାଇଛନ୍ତି। ଏହାସହ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଏବଂ ଗଭୀର ଆଘାତପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ ଲାଗି ସେ ଜାତୀୟ ରିଲିଫ୍ ପାଣ୍ଠିରୁ ମଞ୍ଜୁର କରିଛନ୍ତି। ଏହି ଟଙ୍କା ସିଧାସଳଖ ସମ୍ପୃକ୍ତ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଏହାସହ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ ଲାଗି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନିଜର ନୂଆ ଟିମ୍ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଅପେକ୍ଷାକୃତ ଯୁବ କୁହାଯାଉଥିବା ଏହି ଟିମ୍ରେ ସ୍ଥାନ ପାଇଛନ୍ତି 53 ଜଣ ପଦାଧିକାରୀ। ତେବେ ଓଡ଼ିଶାରୁ ଏଥିରେ କେବଳ ଜଣେ ସ୍ଥାନ ପାଇଛନ୍ତି। ଡକ୍ଟର ସମ୍ବିତ ପାତ୍ରଙ୍କୁ ଦଳର ମୁଖପାତ୍ର ତାଲିକାରେ ରଖାଯାଇଛି।
ନୂଆ ସଭାପତିଙ୍କ ନୂଆ ଟିମ୍। ବିଜେପିର ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେବାର ସପ୍ତାହେ ପରେ ନିଜ ଟିମ୍ ଘୋଷଣା କରିଛନ୍ତି ଅମିତ ଶାହା। ସେ 53 ଜଣ ନେତାଙ୍କୁ ଜାତୀୟ କର୍ମକର୍ତ୍ତା ତାଲିକାରେ ସାମିଲ କରିଛନ୍ତି। ଏଥିରେ ଅଛନ୍ତି 11 ଜଣ ଉପସଭାପତି, 8 ଜଣ ସାଧାରଣ ସମ୍ପାଦକ, 4 ଜଣ ସାଂଗଠନିକ ଯୁଗ୍ମ ସାଧାରଣ ସମ୍ପାଦକ, 14 ଜଣ ସମ୍ପାଦକ, 10 ଜଣ ମୁଖପାତ୍ର, 5 ଜଣ ମୋର୍ଚ୍ଚା ସଭାପତି ଓ ଜଣେ ଅଫିସ ସେକ୍ରେଟାରୀ। ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି ଯୁବନେତା ବରୁଣ ଗାନ୍ଧୀ। 34 ବର୍ଷୀୟ ବରୁଣଙ୍କୁ ଗତବର୍ଷ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଥିଲା। ଅମିତଙ୍କ ନୂଆ ଟିମ୍ରେ ମୁକ୍ତାର ଆବାସ ନକଭିଙ୍କ ସହ ତେଲେଙ୍ଗାନାର ବି ଦତ୍ତାତ୍ରେୟ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ସତ୍ୟପାଲ ସିଂ ଉପସଭାପତି ଭାବେ ସ୍ଥାନ ପାଇଛନ୍ତି। ଜେପି ନଡ୍ଡା, ରାଜୀବ ପ୍ରତାପ ରୁଡିଙ୍କ ସହ ନିକଟରେ ଆରଏସ୍ଏସ୍ରୁ ବିଜେପିକୁ ଆସିଥିବା ରାମ ମାଧବଙ୍କୁ ସାଧାରଣ ସମ୍ପାଦକ କରିଛନ୍ତି ଅମିତ। ସାଂଗଠନିକ ମହାସଚିବ ଥିବା ରାମଲାଲ ମଧ୍ୟ ନିଜ ସ୍ଥାନ ବଜାୟ ରଖିଛନ୍ତି। ବର୍ତ୍ତମାନ ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରମୋଦ ମହାଜନଙ୍କ ଝିଅ ପୁନମ ମହାଜନଙ୍କୁ ସମ୍ପାଦକ କରାଯାଇଛି। ତେବେ ଏକମାତ୍ର ଓଡ଼ିଆ ଭାବେ ଡକ୍ଟର ସମ୍ବିତ ପାତ୍ର ଅମିତ ଶାହଙ୍କ ନୂଆ ଟିମ୍ରେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି। ତାଙ୍କୁ ମୁଖପାତ୍ର କରାଯାଇଛି।
ସିଏ ଆଶା କରୁଛନ୍ତି କି ସବୁ ତାଙ୍କ ଟିମ୍ ଲିଡର ସେଭଳି ଭାବେ ପରିଶ୍ରମ କରିକି 24 hours into 7 କାମ କରିକି ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି କମଜୋର ଅଛି ସେଠି ବହୁତ କାମ କରିବେ, ଆଉ ଯୋଉଠି ସୁଦୃଢ ଅଛି ସେଠି ଗୋଟେ ସେତୁ ରୂପରେ ଆକ୍ଟ କରିବେ ଜନତା ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟରେ।
10 ଜଣିଆ ମୁଖପାତ୍ରଙ୍କ ମଧ୍ୟରେ ଶାହନଜ ହୁସେନ, ଏମ୍ ଜେ ଆକବର, ମୀନାକ୍ଷୀ ଲେଖି ପ୍ରମୁଖ ଅଛନ୍ତି। ଅନୁରାଗ ଠାକୁରଙ୍କୁ ପୁଣି ଥରେ ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ କରାଯାଇଛି। Bureau report, OTV.
ତାଳଚେରରେ ଚୋରା ବନ୍ଧୁକ କାରଖାନା ଚଳାଇବା ସହ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ମୁଖ୍ୟ ଅଭିଯୁକ୍ତ ଟୁକୁନା ସ୍ୱାଇଁ ଆଜି ଆତ୍ମସମର୍ପଣ କରିଛି। ଆଜି ଦିନ ପ୍ରାୟ 11:30 ବେଳେ ସେ ତାଳଚେର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ତାକୁ କୋର୍ଟ 4 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଗତ 10 ତାରିଖ ରାତିରେ ଏକ ଗୁପ୍ତ ତଥ୍ୟକୁ ଆଧାର କରି ପୋଲିସ ଟୁକୁନା ସ୍ୱାଇଁର ବେଆଇନ ଅସ୍ତ୍ରଶସ୍ତ୍ର କାରବାରର ପର୍ଦ୍ଦାଫାଶ କରିଥିଲା। ଟୁକୁନାର ପାଇକ ସାହିସ୍ଥିତ ଘରୁ 31ଟି ମାଉଜର ସହ 500 ଗୁଳି ଜବତ କରିଥିଲା। ପରେ ତନାଘନା ବେଳେ ପୋଲିସ ଚମ୍ପାପଶି ରୋଡରେ ଥିବା ଟୁକୁନାର ବେଆଇନ ବନ୍ଧୁକ ତିଆରି କାରଖାନାକୁ ଠାବ କରିବା ସହ ବିପୁଳ ବିସ୍ଫୋରକ ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଥିଲା। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ତେବେ ସେବେଠାରୁ ମୁଖ୍ୟ ଅଭିଯୁକ୍ତ ଟୁକୁନା ଫେରାର ଥିଲା।
ଓଡ଼ିଶା ମାନବାଧିକାର କମିଶନର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ କାର୍ଯ୍ୟକାଳକୁ ଆଜି ବର୍ଷେ ପୂରିଛି। 2013ରେ ମାନବାଧିକାର ଉଲ୍ଲଂଘନ ନେଇ 4083ଟି ମାମଲା ରୁଜୁ ହୋଇଥିଲା। ଏଥିରୁ 3090ଟି କେସ୍ର ଫଇସଲା ହୋଇଛି। ତେବେ ବୀରକିଶୋର ଗତବର୍ଷ ଅଗଷ୍ଟ 16 ତାରିଖରୁ ଦାୟିତ୍ୱ ନେବା ପରଠୁ ମାର୍ଚ୍ଚ 2014 ମଧ୍ୟରେ 1650ଟି କେସ୍ର ଫଇସଲା ହୋଇଛି, ଯେଉଁଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ବି ରହିଛି। ଆଗାମୀ ଦିନରେ କମିଶନଙ୍କ ନିକଟକୁ ଆସୁଥିବା ସମସ୍ତ ମାମଲାର ତ୍ୱରିତ ଫଇସଲା ଉପରେ କମିଶନ ଗୁରୁତ୍ୱ ଦେଉଥିବା ଜଷ୍ଟିସ୍ ବୀରକିଶୋର କହିଛନ୍ତି।
ଜଣେ ସାଧାରଣ ମଣିଷ ଯଦି ଡାକ ଦ୍ୱାରା ବି ପଠାଇ ଦେଉଛନ୍ତି, ତାଙ୍କର ଅଭିଯୋଗ ପଠାଉଛନ୍ତି ଏବଂ ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଥିବ ବୋଲି କମିଶନଙ୍କର ଯଦି ହୃଦବୋଧ ହେବ ଏବଂ ମାନବିକ ଅଧିକାର ଉଲ୍ଲଂଘନ ହେଇଥିବା ସମ୍ପର୍କୀୟ ମଧ୍ୟ କୌଣସି ଯଦି ମାମଲା ଆସିଲା ନଜରକୁ, କମିଶନ ମଧ୍ୟ ତାକୁ ଗ୍ରହଣ କରନ୍ତି, ଗ୍ରହଣ କରିକି ଅପର ପାଖକୁ ନୋଟିସ୍ କରନ୍ତି।
ଅଧିକ ଶକ୍ତି ପାଇଲା ଭାରତୀୟ ନୌସେନା। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତାକୁ ଆଜି ଭାରତୀୟ ନୌସେନାରେ ସାମିଲ କରାଯାଇଛି। ମୁମ୍ବାଇରେ ଆଜି ଏହାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସମୁଦ୍ରର ଗଭୀର ଜଳରାଶିକୁ ଚିରି ଆଗେଇ ଚାଲିଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା। ଶତ୍ରୁପକ୍ଷକୁ ଚ୍ୟାଲେଞ୍ଜ ଦେଉଛି, ବାର୍ତ୍ତା ଦେଉଛି ଯୁଦ୍ଧ ସର୍ବସନ୍ନଦ୍ଧ ବା ଯୁଦ୍ଧ ପାଇଁ ସର୍ବଦା ପ୍ରସ୍ତୁତ। ଏଥିରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। 7500 ଟନ୍ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ଏବଂ 2ଟି ହେଲିକପ୍ଟର ବହନ କରିବାର କ୍ଷମତା ରଖୁଥିବା ଏହି ଯୁଦ୍ଧ ଜାହାଜ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବା ପାଇଁ ସକ୍ଷମ। ଏଥିରୁ ଏକାଥରକେ 16ଟି ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇପାରିବ। ସିଟି ଅଫ୍ ଜୟ କୋଲକାତା ନାମରେ ନାମିତ ଏହି ଯୁଦ୍ଧ ଜାହାଜକୁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ମୁମ୍ବାଇର ନାଭାଲ ଡକୟାର୍ଡରେ ଏହାକୁ ନୌସେନାରେ ସାମିଲ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଇଏନ୍ଏସ୍ କୋଲକାତା ଆମ ଆତ୍ମବିଶ୍ୱାସର ପ୍ରତୀକ।
नौसेना के माध्यम से राष्ट्र को समर्पित हो रहा है।
ଏବେ ବିଶ୍ୱର କୌଣସି ଦେଶ ଭାରତକୁ ଚ୍ୟାଲେଞ୍ଜ ଦେବା ପାଇଁ ସାହସ କରିବେ ନାହିଁ।
भारत के बुद्धिबल का भी परिचय है, इंडिजीनियस निर्माण कार्य है। हमारे जवानों के सामर्थ्य को देखते ही, हमारे बाहुबल बुद्धिबल का सामर्थ्य को देखते ही कभी उसे भारत की ओर आंख करने का साधु साहस नहीं होगा, ये मुझे विश्वास है।
2003ରୁ ନିର୍ମାଣ ଆରମ୍ଭ ହୋଇଥିବା ଆଇଏନ୍ଏସ୍ କୋଲକାତାର ବିଶେଷତ୍ୱ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ଏପର୍ଯ୍ୟନ୍ତ ଭାରତରେ ନିର୍ମିତ ଏହା ହେଉଛି ସବୁଠାରୁ ବଡ଼ ଯୁଦ୍ଧ ଜାହାଜ। ଏହାର ଓଜନ 6800 ଟନ୍, ଲମ୍ବ 164 ମିଟର ଏବଂ ପ୍ରସ୍ଥ 18 ମିଟର। 5 ମହଲା କୋଠା ସହିତ ଏହାର ଉଚ୍ଚତା ସମାନ। ଭାରତୀୟ ନୌସେନାର ଡିଜାଇନ ବ୍ୟୁରୋ ଏହାର ଡିଜାଇନ ପ୍ରସ୍ତୁତ କରିଥିଲା। ମୁମ୍ବାଇର ମାଜାଗନ ଡକ୍ ଲିମିଟେଡରେ ଏହା ନିର୍ମାଣ କରାଯାଇଛି। ବହୁ ପରୀକ୍ଷା ନିରୀକ୍ଷା ପରେ ଏହାକୁ ନୌସେନାରେ ସାମିଲ କରିବା ପାଇଁ ସ୍ୱୀକୃତି ମିଳିଥିଲା। ଏହି ଅବସରରେ ଆୟୋଜିତ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ, ନୌସେନା ମୁଖ୍ୟ ଆଡମିରାଲ ଆର୍.କେ. ଧୱନ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ସିବିଆଇ ଟାର୍ଗେଟରେ ଏଟି ଗ୍ରୁପ୍, 56ଟି ସ୍ଥାନରେ ରେଡ୍। କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ଭୁବନେଶ୍ୱର ପୈତୃକ ଘରେ ଚଢ଼ାଉ, କିଛି ନିର୍ଦ୍ଦେଶକଙ୍କୁ ଅଟକ ରଖି ପଚରାଉଚରା। ଚିଟ୍ଫଣ୍ଡରେ ପଲିଟିକାଲ ଲିଙ୍କ, ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ସିବିଆଇ ଚଢ଼ାଉ ସୂଚନା। ଓସିଏ ଅଫିସ ଓ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ବି ରେଡ୍। କିଶୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ବିରୋଧରେ ଖୁବ୍ ଶୀଘ୍ର ଚାର୍ଜ ଫ୍ରେମ୍। ସେପଟେ ସାଂସଦ ରାମ ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ ମାମଲାର ତଦନ୍ତ କରିବ ଇନକମ୍ ଟ୍ୟାକ୍ସ ବିଭାଗ। ମନ୍ତ୍ରୀ ସ୍ନେହାଙ୍ଗିନୀଙ୍କ ସ୍ୱାମୀ ଦୁର୍ଗା ଛୁରିଆଙ୍କ ବିରୋଧରେ 3ଟି ଅଭିଯୋଗ, ତଦନ୍ତ ଆରମ୍ଭ କଲେ ଓଡ଼ିଶା କୃଷି ବିପଣନ ଜିଏମ୍। ଅଭିଯୋଗକୁ ଖଣ୍ଡନ କରି ତଦନ୍ତକୁ ସ୍ୱାଗତ କଲେ ଦୁର୍ଗା। ରାତି ପାଇଲେ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ। ସାରା କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଚକାପାଦ ଆଶ୍ରମରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା, ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।